ଅସହାୟ ତିନି ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ଖୋର୍ଦ୍ଧା ଜିଲ୍ଲା ବାଜପୁର ପଞ୍ଚାୟତ ବଣିଆଟାଙ୍ଗୀର ତିନି ଭାଇ ଭଉଣୀ ସୁସ୍ମିତା ସେନାପତି, ସ୍ୱୟଂପ୍ରଭା ସେନାପତି ଏବଂ ଦେବେନ୍ଦ୍ର ସେନାପତି ସେମାନଙ୍କର ଖାଇବା, ରହିବା ଏବଂ ପାଠପଢ଼ା ପାଇଁ କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ବାପା ମାଙ୍କୁ ହରାଇ ବେସାହାରା ହୋଇପଡ଼ିଥିଲେ ତିନି ଜଣ। ଗଣମାଧ୍ୟମରୁ ସେମାନଙ୍କ ବାବଦରେ ଜାଣିବା ପରେ ଡକ୍ଟର ଅଚ୍ୟୁତ ସାମନ୍ତ ନିଜ ପ୍ରତିନିଧିଙ୍କ ଜରିଆରେ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସେମାନଙ୍କର ଖାଇବା ଏବଂ ଚଳିବା ପାଇଁ ତୁରନ୍ତ 10,000 ଟଙ୍କା ପଠାଇବା ସହିତ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 10,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ବଡ଼ ଭଉଣୀ ସୁସ୍ମିତା ପାଠ ପଢ଼ି ଚାକିରି କରିବା ବୟସ ହେଲେ ତାକୁ କିଟ୍ ବା କିସ୍ରେ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦିଆଯିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ଘୋଷଣା କରିଛନ୍ତି। ସୁସ୍ମିତା ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିବା ବେଳେ ଉଚ୍ଚଶିକ୍ଷା ପାଇଁ ବାଧକ ସାଜିଛି ଦରିଦ୍ରତା। ଅସମୟରେ ତିନି ଭାଇ ଭଉଣୀଙ୍କୁ ସହାୟତା ଯୋଗାଇ ଦେଇଥିବାରୁ କିସ୍ ଫାଉଣ୍ଡେସନ ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ତିନି ଭାଇ ଭଉଣୀ କୃତଜ୍ଞତା ଜଣାଇଛନ୍ତି। ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ପିତାମାତାଙ୍କୁ ହରାଇ ଅସହାୟ ହୋଇପଡ଼ିଥିବା କିମ୍ବା ଅନ୍ୟ କୌଣସି କାରଣରୁ ପାଠ ପଢ଼ିପାରୁନଥିବା ପିଲାମାନଙ୍କ ପାଇଁ କିସ୍ ଫାଉଣ୍ଡେସନ ସର୍ବଦା ଆଗେଇ ଆସିଥାଏ। ଶିକ୍ଷା ବିନା ଯେପରି କୌଣସି ପିଲାର ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇନଯାଏ, ସେଥିପ୍ରତି କିସ୍ ଫାଉଣ୍ଡେସନ ସର୍ବଦା ଯତ୍ନଶୀଳ ରହିଆସିଛି।
ମୁଁ ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋ ଦାଦା ଖୁଡ଼ିଙ୍କ ଅକାଳ ବିୟୋଗରୁ ଆମ ପିଲାମାନଙ୍କ ଭବିଷ୍ୟତ କଥା ସେ ଏତେ ସାରା ଚିନ୍ତା କରିଥିବାରୁ। ତାଙ୍କ ପାଠ ପଢ଼ା ପାଇଁକା, ତାଙ୍କ ଭରଣ ପୋଷଣ ପାଇଁକା ମାସକୁ 10,000 ଏବଂ ପଢ଼ା ସରିବା ପରେ ତାଙ୍କ ପଢ଼ା ଅନୁସାରେ ତାଙ୍କୁ ସେଠି ଚାକିରି ଦେବେ ବୋଲି ବି ପ୍ରତିଶ୍ରୁତି ସେ ଆମକୁ ଦେଇଛନ୍ତି। ଆମର ଆଉ କିଛି ଆର୍ଥିକ ଦରକାର ନାହିଁ। ପ୍ରଥମ 10,000 ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ପଢ଼ା ସରିବା ପରେ ସେ ଯେମିତି ହେଲେ ଭଲ ଚାକିରି ତାଙ୍କୁ ରଖେଇଦେବେ।
ଡକ୍ଟର ଅଚ୍ୟୁତ ସାମନ୍ତ ମାନେ କହିଲେ ଯୋଉ ମାନେ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଗଣମାଧ୍ୟମରୁ ଶୁଣି ଯୋଉ ପ୍ରକାର ସହଯୋଗର ହାତ ବଢେଇଛନ୍ତି, ମୁଁ ତ ସେ କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ମୁଁ ପ୍ରଥମେ ଆଗ ଧନ୍ୟବାଦ ଅର୍ପଣ କରୁଛି ଏବଂ ତାଙ୍କୁ ଏ ଯୋଉ ପିଲାମାନଙ୍କ ପାଇଁ ସେ ହାତ ବଢେଇଛନ୍ତି ଏବଂ ଏଠି ଆମର ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ଜରିଆରେ ସେ ଯୋଉ ଦିନଠୁ ଇନସିଡେଣ୍ଟ ହେଇଛି ତାପରେ ଗଣମାଧ୍ୟମରୁ ଶୁଣି ପିଲାଙ୍କର କିପରି ଭଲରେ ରହିବେ, କେମିତି ସହଯୋଗ କରାଯିବ, ପାଠ କେମିତି ପଢିବେ, ସବୁ ବିଷୟରେ ଚିନ୍ତା କରିକି ମଧ୍ୟ 10,000 ଟଙ୍କା ମାସିକ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ପାଠପଢା ସରିଲା ପରେ ତାଙ୍କୁ କୋଉଭଳି ଧନ୍ଦାମୂଳକ କାର୍ଯ୍ୟରେ ମଧ୍ୟ ତାଙ୍କ ଫାଉଣ୍ଡେସନରେ ନିଯୁକ୍ତି କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍ ବୋଧେ ଗଣମାଧ୍ୟମ ତରଫରୁ ଖବର ପାଇକି ମୋତେ ଫୋନ କରିଥିଲେ ଏବଂ କହିଥିଲେ, ଦ୍ୱାରିକା କ'ଣ ହେଇଛି? ମୁଁ ସାର୍ ଏଇଆ ଘଟଣା। ତିନି କହିଲେ ତାଙ୍କର କେତୋଟି ପିଲା ଅଛନ୍ତି? ତିନୋଟି ପିଲା। ଏବଂ ସାର୍ ତତ୍କ୍ଷଣାତ ମୋତେ ଫୋନ କରିକି କହିଲେ ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯିବ ମୁଁ କରୁଛି। ତାଙ୍କର ବି ନିଜର ଗୋଟେ ପର୍ସନାଲ କାମ ଥିଲା ଏବଂ ସେଥିରେ ବ୍ୟସ୍ତ ଥାଇକି ମଧ୍ୟ ଗଣମାଧ୍ୟମ ଖବର ପାଇଁ ମଧ୍ୟ ସେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଯେଉଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ମୋତେ ଦେଇଥିଲେ, ଯେଉଁଟା ଲେଟରଟା ବର୍ତ୍ତମାନ ଦେଇଛନ୍ତି, ଯେଉଁ ଲେଟରରେ ଲେଖିଛନ୍ତି ପିଲାମାନଙ୍କ ଭବିଷ୍ୟତ କଥା ଲେଖିଛନ୍ତି, ମାସିକ 10,000 ଟଙ୍କା ଲେଖା ଦିଆଯିବ ତାଙ୍କ ପଢ଼ା ପାଇଁ ଖର୍ଚ୍ଚ। ଏବଂ ସାର୍ଙ୍କୁ ଗୋଟିଏ ନିବେଦନ, ଯେଉଁ ମଣିଷ ତିଆରି କାରଖାନାଟି କରିଛନ୍ତି ସାର୍, ସେ ମଣିଷ ତିଆରି ତିନି ଜଣଙ୍କୁ କେମିତି ଆଡ୍ କରିକି ଏ ତିନି ଜଣଙ୍କୁ କେମିତି ମଣିଷ କରନ୍ତୁ।